ମୋବାଇଲ ପାଇଁ ହେଲା କାଳ, ବେକରେ ଲାଗିଲା ଲୁଗା। ପାଠ ପଢା ପରେ ହେଲା କଳି, ମୋବାଇଲକୁ ନେଇ ହେଲା ଝଗଡା, ପରେ ଆତ୍ମହତ୍ୟା କରିଛନ୍ତି ଦଶମ ଶ୍ରେଣୀ ଛାତ୍ରୀ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଉଲିଆପଦା ଗ୍ରାମରେ। ସୂଚନା ମୁତାବକ, ଉଲିଆପଦାର ଜଣେ ନାବାଳିକାଙ୍କର କନ୍ଧମାଳ ଜିଲ୍ଲାସ୍ଥିତ ଜଣେ ଯୁବକଙ୍କ ସହ ବାହାଘର ଠିକ୍ ହୋଇଥିଲା। ହେଲେ ନାବାଳିକା ଜଣକ ପାଠ ପଢୁଥିବାରୁ ଯୁବକ ଜଣକ ନିଜ ଘର ବ୍ରାହ୍ମଣୀଗାଁରେ ନାବାଳିକାକୁ ରଖି ପାଠ ପଢାଉଥିଲେ। ହେଲେ ଦଶମ ପରେ କଲେଜରେ ପଢାଇବାକୁ ପରିବାର ଲୋକଙ୍କ ମଧ୍ୟରେ ମତ ପାର୍ଥକ୍ୟ ହେବାରୁ ଯୁବକ ନାବାଳିକାଙ୍କୁ ଆଣି ତାଙ୍କ ଘରେ ଛାଡ଼ିଥିଲେ। ଯୁବକଙ୍କ କହିବା ପ୍ରକାରେ ଏକ ମୋବାଇଲକୁ ନେଇ ତାଙ୍କ ସହ ନାବାଳିକାର ପାଟିତୁଣ୍ଡ ହୋଇଥିଲା। ନାବାଳିକାକୁ ଯୁବକ ଜଣକ ସେଠାରେ ଛାଡ଼ି ଚାଲି ଯାଇଥିଲେ। ଶେଷରେ ନାବାଳିକା ଜଣକ ଏକ ଲୁଗା ବେକରେ ଲଗାଇ ଘରେ ଝୁଲି ପଡ଼ିଥିଲେ। ଏନେଇ ନାବାଳିକାର ମା ଝିଅଙ୍କ ଝୁଲନ୍ତା ଖବର ଦେବା ପରେ ବିରିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତର ନାବାଳିକାଙ୍କୁ ମୃତ ଘୋଷଣା କରିବା ସହିତ ଅଡବା ଥାନା ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ କରିବାକୁ ପଠାଇ ପୁଲିସ ଅଧିକ ତଦନ୍ତ ଆରମ୍ଭ କରୁଛି। ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।